ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଚୀନକୁ ସବୁ ସ୍ତରରେ ଘେରିବାକୁ ଯୋଜନା କରୁଥିବା ବେଳେ ଚୀନ ଶାନ୍ତି ଆଲୋଚନା କରିବାକୁ ରାଜି ହୋଇଥିଲା। ଆଉ ଏଥିରେ ଦୁଇ ଦେଶ ମଧ୍ୟରେ ଅଶାନ୍ତିର ତାପକୁ ହ୍ରାସ କରିବାର ଆଲୋଚନା ହୋଇଥିଲା। ସୂଚନା ଅନୁଯାୟୀ, ଗଲୱାନ ଘାଟିରେ ହୋଇଥିବା ହିଂସକ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଯାଇଥିଲେ। ଏହାପରେ ଉଭୟ ଦେଶ ମଧ୍ୟରେ ସୃଷ୍ଟି ଅଶାନ୍ତି ମଧ୍ୟରେ କଥାବାର୍ତ୍ତା ହୋଇଛି। ଏହି କମାଣ୍ଡର ସ୍ତରୀୟ ମିଟିଂ ଜୁନ୍ 22ରେ ହୋଇଥିଲା ଏବଂ ଉଭୟ ପକ୍ଷ ନିଜର ମତ ରଖିଥିଲେ। ତେବେ ଭାରତ ଚୀନ ସୀମା ବିବାଦର ଶାନ୍ତିପୂର୍ଣ୍ଣ ପାଇଁ ଉଭୟ ପକ୍ଷରୁ ବୈଠକ କରାଯାଇଥିଲା। ଏହି ବୈଠକରେ ଚୀନ ପଛକୁ ହଟିବା ପାଇଁ ରାଜି ହୋଇଛି। ଭାରତ କଡ଼ା ଜବାବରେ ଚୀନକୁ ମୁଣ୍ଡ ନୁଆଇବାକୁ ପଡ଼ିଲା। କିନ୍ତୁ କେତେଦିନ ଯାଏ ଚୀନର ସେହି ଡେଡଲାଇନ୍ ସମ୍ପର୍କରେ ଏବେ ବି ଖୁଲାସା ହୋଇନାହିଁ। ଏହାର କାରଣ, ଭାରତ ଏଯାଏଁ ସେତିକି ହିଟ୍ରେ ଗାଳି କରିଛି, ଯେତିକି ସ୍ଥିତିରେ କଥାବାର୍ତ୍ତାରେ ଦିନ ରହିଥିଲା। ଏବେ ବି ଲଦାଖରେ ମିରାଜ 2000 ପଇଁତରା ମାରୁଛି। ସେହିପରି ଗରଜୁଛି ସୁଖୋଇ 30 ଏମ୍କେ ଏବଂ ଆପାଚେ ହେଲିକପ୍ଟର ବି ଆଲର୍ଟରେ ରହିଛି। ଏହାର କାରଣ, ଚୀନକୁ କଡ଼ା ଜବାବ ଦିଆଯାଇପାରିବ। କଥାବାର୍ତ୍ତାରୁ ଆଶା କରାଯାଉଛି କି ଚୀନକୁ ସଦ୍ବୁଦ୍ଧି ଆସିପାରେ। କିନ୍ତୁ ଚୀନ ଚିନ୍ତାରେ, ଏବେ ବି ସୀମା ଉପରେ ରହିଛି ପ୍ରସ୍ତୁତ। ଚୀନର ସବୁ ଭୁଲକୁ ହିସାବ କରାଯିବ। ପୂର୍ବ ଲଦାଖରେ ଚୀନ ସେନାକୁ ସବକ ଶିଖାଇବା ପାଇଁ ଭାରତୀୟ ସେନାକୁ ମିଳିଛି ସମ୍ପୂର୍ଣ୍ଣ ସ୍ୱାଧୀନତା। ତେବେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ସିଡିଏସ୍ ବିପିନ ରାୱତ ତିନି ସେନାଙ୍କର ପ୍ରମୁଖ ସହିତ ବୈଠକରେ ଚୀନକୁ ଇଟାର ଜବାବ ପଥରରେ ଦେବାକୁ ଏକ ରଣନୀତି ତିଆରି ହୋଇଛି। ସେହି ମୁତାବକ ଚୀନ ସହିତ ଲାଗିଥିବା 35 କିଲୋମିଟର ଲମ୍ବା ରାସ୍ତାରେ ସେନାକୁ ଆକ୍ସନ ନେବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଚୀନର ସେନାମାନଙ୍କୁ ଭାରତୀୟ ଯବାନ ମୁହଁତୋଡ଼ ଜବାବ ଦେବେ। ଗ୍ରାଉଣ୍ଡ ଜିରୋ ମୁତାବକ ସେନା ଯେମିତି ଚାହିଁବେ ସେମିତି ଆକ୍ସନ ନେଇପାରିବେ। ଇଏ ହିନ୍ଦୁସ୍ତାନ କି କଥା, ସବୁବେଳେ ସବୁ ସମୟରେ ନିଜ ଯବାନଙ୍କୁ ରକ୍ଷା କରିବା ପାଇଁ ପୁରୁଣା ଦିନକୁ ଦେଖିବ ନାହିଁ, ସେମାନଙ୍କୁ ସଫା କରିଦେବ ଭାରତୀୟ ଯବାନ। ତେବେ ଯବାନଙ୍କୁ 500 କରୋଡ଼ ଜରୁରୀ ଫଣ୍ଡ ଦିଆଯାଇଛି। ଏହି ଜରୁରୀ ଫଣ୍ଡ ଜରିଆରେ ଯବାନ ଯେକୌଣସି ଅସ୍ତ୍ରଶସ୍ତ୍ର କିଣିପାରିବେ। ଏହି ଫଣ୍ଡ ସାହାଯ୍ୟରେ ସେନାମାନେ ପ୍ରଥମ ଡିଲ୍ କରିଛନ୍ତି M77ର ଗୋଲା ବାରୁଦ କିଣିବା ପାଇଁ। ଚୀନ ସହିତ ବିବାଦ ମଝିରେ ଆମେରିକା ସହ ଏହା ଏକ ବଡ଼ ଡିଲ୍। M77 ବନ୍ଧୁକର ଅସ୍ଥାୟୀ ସେକ୍ଟର ପୂର୍ବ ଲଦାଖରେ ରହିଛି। ନିଜର ଦେଶକୁ ରକ୍ଷା କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷ ସହିତ ମିଶି ଚୀନକୁ ସାମରିକ ବଳରେ ଘେରିବାକୁ ଚାହୁଁଛନ୍ତି। ଭାରତ ଚାହୁଁଛି ଯେ ଟି-90 ଟ୍ୟାଙ୍କ ଭଳି ରୁଷ ଗୋଲା ବାରୁଦ ବାହାର କରୁ। ତେବେ ଭାରତ ଚାହୁଁଛି ଚୀନକୁ କୌଣସି ଚାନ୍ସ ନ ମିଳୁ। ଚୀନର କଥା ଉପରେ ଭରସା ନାହିଁ। ଏଥିପାଇଁ ଭାରତ କୌଣସି ପ୍ରକାରର ପ୍ରସ୍ତୁତ ଖିଲାପ କରିବା ପାଇଁ ଚାହୁଁନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।